ନମସ୍କାର, ଅଶୋକ ଦାସ ଗପସପରେ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ।
ଗପସପ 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 ଗପସପ।
ବର୍ଷାର ପ୍ରଥମ ସ୍ପର୍ଶରେ ଭିଜିଥିବା ଓଦା ମାଟିର ଅପୂର୍ବ ବାସ୍ନା, ଆମ୍ବ ଗଛରୁ ଝୁଲୁଥିବା ଦୋଳି ଏବଂ ନୂଆ ଜାମାପଟା ପିନ୍ଧି ପାଦରେ ଅଳତା ଲଗେଇ ଖିଲି ଖିଲି ହସୁଥିବା ଝିଅଙ୍କର ରଜ ଗୀତ ଆଉ ଘର ଅଗଣାରୁ ପୋଡ଼ପିଠାର ମହକ, ଏସବୁ ସ୍ମୃତି ହୋଇ ରହିଛି। ସେଇ ସ୍ମୃତି ରଜର। ଆଜି ଆମେ ସେ ବିଷୟରେ ଗପସପ କରିବା ପ୍ରଖ୍ୟାତ ଲେଖିକା ଲୋପାମୁଦ୍ରା ମହାନ୍ତିଙ୍କ ସହିତ, ଯିଏକି ସମାଜସେବାରେ ମଧ୍ୟ ଦୀର୍ଘ ବର୍ଷ କାମ କରିଛନ୍ତି ଏବଂ ଓଡ଼ିଶା ରାଜ୍ୟ ମହିଳା କମିଶନର ମଧ୍ୟ ସେ ଅଧ୍ୟକ୍ଷା ଥିଲେ। ନମସ୍କାର ଲୋପାମୁଦ୍ରା ମ୍ୟାଡ଼ାମ। ଆପଣ ତ ମାନେ ଜୀବନରେ ଯେଉଁ ରଜ କଥା କହୁଥିଲି, ରଜର ରୂପ, ରସ, ଛନ୍ଦ ଏସବୁକୁ ନେଇ ଆପଣ ଜୀବନର ବହୁ ବର୍ଷ ବିତେଇଛନ୍ତି ଗାଁରେ ଆଉ ସହରରେ। ତେଣୁ ଇଚ୍ଛା ହେଲା ଆପଣଙ୍କ ସହିତ ଟିକେ ରଜ ବିଷୟରେ ଗପସପ କରିବା ପାଇଁ।
ଧନ୍ୟବାଦ।
ଟିକେ କୁହନ୍ତୁ ଆପଣଙ୍କ ସେ ସ୍ମୃତି, ରଜ ଏଇ ଯେଉଁ କଥାଟା ମାନେ ଉଚ୍ଚାରଣ ହେବା ମାତ୍ରେ କ'ଣ ଆପଣଙ୍କ ମନକୁ ଆସେ ପ୍ରଥମେ?
ଆପଣ ଏଠି ଦୁଇଟି ଶବ୍ଦ କହିଲେ, ରଜ ଆଉ ଗୋଟେ ପର୍ବ ଏବଂ ପୁରୁଣା ସ୍ମୃତି, ଏବଂ ଆଉ ଗୋଟେ ଶବ୍ଦ ହେଉଛି ଆଜିର ସମାଜ। ପୁରୁଣା ସ୍ମୃତି ହେଉଛି ଅତୀତ, ଆଉ ଅତୀତଟା ପରିବର୍ତ୍ତନ ହୁଏ। ବର୍ତ୍ତମାନ ଆମେ ଗୋଟେ ପରିବର୍ତ୍ତନ ରଜର ସ୍ମୃତି ଅଛି ମୋ ପାଖରେ। ତିନି ପ୍ରକାର ସ୍ମୃତି। ମୋ ପିଲାଦିନର ରଜର ସ୍ମୃତି ହେଉଛି 5 ବର୍ଷ ପରେ, ଯେଉଁ 5 ବର୍ଷ ଯାକେ ରଜ କରିଥିଲି, ସେଇଟାର ମୋର ବିଶେଷ କିଛି ମନେ ବି ନାହିଁ, ମୁଁ ବି ମନେ ପକାଇ ପାରିବି ନାହିଁ, କାରଣ ସେଗୁଡ଼ା ସବୁ ଡିଲିଟ୍ ହେଇଯାଇଛି ମୋ ମୁଣ୍ଡରୁ। କିନ୍ତୁ 5 ବର୍ଷ ପରେ ମୁଁ ଯେପର୍ଯ୍ୟନ୍ତ ବାହା ନ ହେଇଥିଲି, ଧରନ୍ତୁ 1952ରୁ 1970 ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ରଜର ସ୍ମୃତି ଆପଣ କହିଲା ପରେ ମୋ ଆଖି ଆଗରେ ଭାସି ଉଠିଛି। ସେଇ ଯେଉଁ ସ୍ମୃତି ମଧ୍ୟ ଦୁଇ ଭାଗରେ ବିଭକ୍ତ। ଗୋଟେ ହେଉଛି ମୋ ପୁରୁଷୋତ୍ତମପୁରର ଗାଁ, ମୋ ଗାଁରେ ରଜର ସ୍ମୃତି ଏବଂ କଟକ ସହରରେ ରଜର ସ୍ମୃତି। ମୋ ପିଲାଦିନ ଯଦି କହିବି ଯେଉଁ ଗାଁରେ ଏବଂ କଟକ ସହରରେ ହୁଏ, ଗାଁଟା ହେଉଛି ଆମର କଟକ ପାଖରୁ ଜମାରୁ 12 କିଲୋମିଟର ଉତ୍ତର ପୂର୍ବ ଦିଗରେ ଛୋଟିଆ ଗାଁଟିଏ, ମଧୁବାବୁଙ୍କ ଗାଁ ପାଖ ଗାଁଟି। ସେଠି ବହୁତ କମ୍ କରଣ ଘର ଅଛନ୍ତି, 10-12ଟି କରଣ ଘର। ଏବଂ ସେଠି ମଧ୍ୟ ଏଇଟା ରଜ ପର୍ବଟା ହେଉଛି ମହିଳାମାନଙ୍କର ପାଇଁ। ଏଥିରେ ମହିଳାମାନେ ହୁଅନ୍ତି। ଯଦିଓ ପର୍ବ ବୋଲି ଆମେ ଯେତେବେଳେ କହୁଛୁ, ସବୁ ପର୍ବ ମାନେ ଆମେ ଜାଣିଛୁ, ଆମେ ସବୁବେଳେ ଗର୍ବରେ କହୁ ଆମେ ଓଡ଼ିଶାବାସୀ, ଆମର 12 ମାସକୁ 13 ପର୍ବ। ଏଇ ଯେଉଁ ପର୍ବଟା ହେଉଛି ଦୁଇ ପ୍ରକାର ମୁଁ ଜାଣିଛି, ଯାହା ମୋ ମତରେ। ଗୋଟେ ହେଉଛି ପର୍ବ ପୁରାପୁରି ଆଧ୍ୟାତ୍ମିକ, ଭଗବାନଙ୍କୁ ପୂଜା କରା, ଯେମିତି ଶିବରାତ୍ରି ହେଲା, ଜନ୍ମାଷ୍ଟମୀ ହେଲା, ପୁରାପୁରି। ଆଉ କେତେବେଳେ ମହୋତ୍ସବ ହୁଏ, ଯେମିତି ହୋଲି ହେଲା, ଦିୱାଲି ହେଲା। ଗୋଟେ ହେଉଛି ରଜ। ରଜରେ ଏଠି କୌଣସି ବିଶେଷ ଠାକୁର ପୂଜା, କିନ୍ତୁ ଏଇଟା ହେଉଛି ରଜ ହେଉଛି ଗୋଟେ କଥା, ରଜରେ ମାଟିକୁ ଏବଂ ମହିଳାମାନଙ୍କୁ ଏକା ପ୍ରକାର ସମ୍ମାନ ଦିଆଯାଏ। ଏଇଟା ହେଉଛି ଗୋଟିଏ ପର୍ବ, ଏଇଟା ବୋଧେ ସାରା ଭାରତରେ ଗୋଟିଏ ପର୍ବ ଯେଉଁଥିରେ ମାଟି ଏବଂ ନାରୀକୁ ସମ୍ମାନ ଦିଆଯାଏ ପର୍ବରେ, ଏବଂ ଏ ପର୍ବଟା ସ୍ପେସିଫିକାଲି ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ।
ସେଇମାନେ ତ କେନ୍ଦ୍ରବିନ୍ଦୁ ହେଇଥାନ୍ତି।
କେନ୍ଦ୍ରବିନ୍ଦୁ।
ଯଦିଓ
ସେ ବେଶୀ ଏଇ ଯୋଉ ମହିଳାମାନେ ବାହା ହେଇନଥାନ୍ତି, ବିଶେଷତଃ ସେଇ ମହିଳାମାନେ ବାହାଘର ପ୍ରଥମ ବର୍ଷ, 2 ବର୍ଷ, 3 ବର୍ଷ ଯାକେ, ମା ହେବା ଯାକେ ସେ ମହିଳାଟି ମଧ୍ୟ ରଜ କରେ। କିନ୍ତୁ ବୁଢ଼ା ବୁଢ଼ୀ ଯେଉଁ ବୁଢ଼ୀ ମହିଳାମାନେ ରହିଲେ, ବୟସ୍କ ମହିଳା, ସେମାନେ ଏମାନଙ୍କୁ ସାହାଯ୍ୟ କରନ୍ତି, ଫ୍ୟାସିଲିଟେଟର। ରଜ ପର୍ବକୁ ଫ୍ୟାସିଲିଟେସନ୍ କରନ୍ତି ସେମାନେ। ଯେମିତି ସେମାନେ ଗୁଆ କାଟିବେ, ପରିବା କାଟିକି 3 ଦିନ ପାଇଁ ରଖିବେ, ମସଲା ବାଟିକି ରଖିବେ, ଝିଅମାନଙ୍କୁ କାମ କରିଦେବେନି, ଝିଅମାନଙ୍କୁ ରୋଷେଇ କରି ଖାଇବାକୁ ଦେବେ। That is their way, that division of labour between the women's food. କିନ୍ତୁ ଗାଁ ରଜଟା ମୋତେ ଲାଗେ ବହୁତ ଭଲ ଥିଲା, କାରଣ ଆମେ ସବୁ ଛୁଟିରେ ଘରକୁ ଫେରୁ, କାରଣ ଏଇଟା ହେଉଛି ଛୁଟିର ପର୍ବ। ଖରାଦିନ ଛୁଟି, ଆମ ବେଳେ ଧାନ କଟା ଛୁଟି ଗୋଟେ ଥିଲା, ଖରା ଛୁଟି ଗୋଟେ ଥିଲା।
ତା ଛଡ଼ା ରଜରେ ଯେତେବେଳେ ମାଟି ବିଶ୍ରାମ ନିଏ, ସେତେବେଳେ ଚାଷୀମାନଙ୍କର ବି କାମ କରନ୍ତିନି, ସେମାନେ ବି କାମରୁ ବିରତ ଥାନ୍ତି। ସମସ୍ତେ ମିଳିମିଶି, ଯିଏ ସହରରେ ଥାଏ ସେ ଗାଁକୁ ଯାଆନ୍ତି, ମିଳିମିଶି ଉପଭୋଗ।
ଗାଁକୁ। ଆଉ ଏଇଟା ଗୋଟେ ଯେମିତି 4-5 ଦିନ ପର୍ବ, 4-5 ଦିନ ପର୍ବ। କାହିଁକି ଏଇଟା ହେଉଛି ପ୍ରଥମ ହେଉଛି ସଜବାଜ, ତାପରେ ପହିଲି ରଜ, ତାପରେ ମିଥୁନ ସଂକ୍ରାନ୍ତି, ତାପରେ ହେଲା ବସୁମତୀ ସ୍ନାନ। ଏମିତି ହେଇକି 4-5 ଦିନର ଗୋଟେ ପର୍ବ, ଗୋଟେ ଲଙ୍ଗ ପିରିୟଡ଼୍ସ। ଏବଂ ଏଥିରେ ତିନି ଚାରିଟା କଥା ହୁଏ। ଗୋଟେ ହେଉଛି ବନ୍ଧୁ ସଙ୍ଖାଳି ଯାଆନ୍ତି। ଆ ପରେ ପରେ ପଡ଼ିଯିବ ରଥଯାତ୍ରା, ଚତୁର୍ମାସିଆ ପର୍ବ। ଆ ପରେ ସେମାନେ ଘରୁ ବାହାରି ପାରିବେନି 4 ମାସ। ଚତୁର୍ମାସିଆ ପର୍ବରେ 4 ମାସ ଘରୁ ବାହାରି ପାରିବେନି, ତିନିଟା କାରଣ ଯୋଗୁଁ। ଗୋଟିଏ ହେଲା ରାସ୍ତାଘାଟ ନଥିଲା, ଗଛ ଟିକେ ଟିକେ ଉଠିଯିବ, ସ୍ୱାସ୍ଥ୍ୟଗତ କାରଣ।
ରାସ୍ତାଘାଟ ନଥିଲା।
ବର୍ଷା ଦିନେ ଆପଣ ଯେମିତି ପେଟ ରୋଗ ହେବ, କାରଣ ଖାଦ୍ୟ ହଜମ ହେବନି, ସୂର୍ଯ୍ୟ ଦେଖାଯିବେନି, ଜ୍ୱର ହେବ। ତେଣୁ ଚତୁର୍ମାସିଆ ପୂର୍ବରୁ ଯେଉଁ ବନ୍ଧୁକୁ ସଙ୍ଖାଳୁ ଯାଆନ୍ତି ଆମର ଅତିଥି ଦେବ ଭବ ଭାବରେ। ତେଣୁ ଏଇଟା ହେଉଛି ଗୋଟେ କଥା। ଏବଂ ରଜ ଶବ୍ଦଟା ଆସିଛି ରଜସ୍ୱଳାରୁ, କାରଣ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ରଜସ୍ୱଳା ହୁଏ, ତେଣୁ ସେ ମା ହେବାକୁ ପ୍ରସ୍ତୁତ ତାର କ୍ଷେତ କରିଥାଏ। ଯେମିତି ମାଟିଟାକୁ ଅକ୍ଷୟ ତୃତୀୟାକୁ କ୍ଷେତଟାକୁ ପ୍ରସ୍ତୁତ କରାଯାଏ ରଜ ପରେ କରିବାକୁ, ସେମିତି ବସୁଧାକୁ ଯେମିତି କରାଯାଏ, ସେମିତି ମଧ୍ୟ ନାରୀମାନଙ୍କୁ କରାଯାଏ। ରଜ ପର୍ବ ପରେ ତାଙ୍କୁ ପୁରାପୁରି ବିଶ୍ରାମ ଦିଆଯାଏ। ରଜସ୍ୱଳା ହେଲେ ନାରୀର ଶରୀରଟା ପୁରା ବିଶ୍ରାମ ନେବ, ସେ ହସି ଖୁସିରେ ରହିବ। ମଣିଷ ହସିଲେ ତାର ସବୁତକ ଚିନ୍ତା ଯିବ ଏବଂ ସେ ଯେଉଁ ଚିନ୍ତାମୁକ୍ତ ହେଇକି ଯେଉଁ ସନ୍ତାନଟିକୁ ଜନ୍ମ ଦେବ, ସେ ସନ୍ତାନଟି ମଧ୍ୟ ଭଲ ହେବ। ଏଥିରେ କ'ଣ ହୁଏ, ଏଗୁଡ଼ା କଲା ଭିତର କଥା, ଗହନ କଥା। କିନ୍ତୁ ଆମେମାନେ ଯେତେବେଳେ ହେଇଥିଲୁ, ଆମେ ବୁଝୁ ରଜ ହେଲା ଆମେ ଯେତେକ ଭାଇ ଭଉଣୀ ଅଛୁ, ଭାଇମାନେ ବି ମଧ୍ୟ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି, ସେମାନେ ସବୁ ଘରକୁ ଆସିବେ। ଛୁଟି, ପାଠପଢ଼ା ନାହିଁ, ପାଠ ପଢ଼ିବା ନାହିଁ, ସ୍କୁଲ ନାହିଁ, ହୋମୱାର୍କ ନାହିଁ। ସେତେବେଳେ ତ ହୋମୱାର୍କ ନଥିଲା, କିଛି ନାହିଁ। ଆମେମାନେ ବହୁତ ବେକାର, କେବେ ରଜ ଆସିବ, କେବେ ଗାଁକୁ ଯିବୁ। ସେ ଗାଁକୁ ଯିବା ମଧ୍ୟ ଗୋଟେ ଆକର୍ଷଣ ଥିଲା ଆମ ପାଇଁକି। ଆମେ ସେତେବେଳେ ଯାଉନଥିଲୁ ଯେ ଲଙ୍ଗ ଡିଷ୍ଟାନ୍ସକୁ ଯିବୁ, ଦିଲ୍ଲୀ ଯିବୁ, କଲେଜ। ଆମର ଥିଲା ସେ ଯେଉଁ ଆମ୍ବ ଗଛ ମୂଳ, ବାଉଁଶ ବୁଦା, ସେ ଯେଉଁ ପଚୁଆ ରାସ୍ତା, ଚାଳ ଘର, ସେଇଟା ଥିଲା ଆମ ପାଇଁ ସ୍ୱର୍ଗ। ଆମେ ସେ ଗାଁକୁ ଯିବୁ। ସେ ଗାଁକୁ ଆସୁ ରଜ ଆଗରୁ, ଆଗ 2 ଦିନ ଆଗରୁ। ସଜବାଜ ଦିନ କ'ଣ ହୁଏ ନା, ତା ଆଗରୁ ଗାଁରେ ଯେଉଁ ବୁଢ଼ୀ ମା ବା ବଡ଼ ମା ଥାନ୍ତି, ସେମାନେ ବଉଳ ଗଛରୁ ବଉଳ ଫୁଲ ତୋଳିକି ଗୁନ୍ଥିକି ରଖିଥାନ୍ତି। ଏପଟେ ଆପଣ ଜାଣିଥିବେ, ବଉଳ ଫୁଲ ହେଉଛି ଗୋଟେ ଏମିତିଆ ଫୁଲ, ତାକୁ ଯେତେ ଶୁଖିଥିବ ତାପରେ ପାଣି ଛିଞ୍ଚିଲେ ସେତେ ବାସୁଥିବ। ଏବଂ ବୁଢ଼ୀ ମା ଯେଉଁ ଗାଁରେ ଥାଏ, ସେ କେଉଁଠି ଗୁଆ ଖୋଳପା ରଖିଥିବ ଆମମାନଙ୍କ ପାଇଁ, ଚଟିକରି ପିନ୍ଧିବୁ। ଆଉ ଗୋଟେ ହେଉଛି ଆମର ସମସ୍ତଙ୍କ ଏଇଟା ଗଣପର୍ବ ଏଇଥିପାଇଁ କୁହାଯାଏ, କେହି ଏଇଟା ନିଜ ବ୍ୟକ୍ତିଗତ ଘର କରନ୍ତିନି। ଗୋଟେ ଆମର ଗୋଟେ ଘର ଥାଏ, ମେଲା ଘର ଯେଉଁ କୁହନ୍ତି, ସେଠି ଗୋଟେ ବିଛଣା ପଡ଼େ, ଗୋଟେ ହେଁସ ପଡ଼େ।
ରଜ ହେଂସ କୁହାଯାଏ।
ରଜ ବିଛଣା କୁହାଯାଏ, ରଜ ହେଁସ କୁହାଯାଏ। ସେ ଘରଟାକୁ ରଜ ଘର କୁହାଯାଏ। ସେଟା ପଡ଼ିଥିବ, ସେଥିରେ ଗୋଟେ ପାନ ବଟୁଆ ଥିବ, ବିଭିନ୍ନ ପ୍ରକାର ମସଲା ଥିବ, ଗୋଟେ ପାନ ଡିବା ଥିବ। ତାପରେ ଆସ୍ତେ ଆସ୍ତେ ଆମେ ଶିଳୁପକ ରଖୁଥିଲୁ। କିନ୍ତୁ ମୁଁ ଜାଣିଛି ଶେଷକୁ ବୋଧେ 10 11 ବର୍ଷ ପରେ ସେତେବେଳେ ଗୋଟା ପଡ଼ିଛି କଣ୍ଢେଇ ମିଳୁଥିଲା, ବଡ଼ ବଡ଼ କଣ୍ଢେଇ, ବିଲମରିଆ, କଟକ ବିଲମରିଆ। ସେ କଟକ ବିଲମରିଆରୁ କଣ୍ଢେଇ ନେଇକି ଆମେ ସବୁ ରଖୁଥିଲୁ, ବଡ଼ ବଡ଼ ଝିଅ କଣ୍ଢେଇ। ଆଉ ସେ ଘରଟା କେତେବେଳେ ଖାଲି ହେଉନଥିଲା। ଆଉ ଆମେମାନେ ସଜବାଜ ଦିନ ଆମର ଯେ ଭାଉଜ ଥିଲେ କିମ୍ବା ଖୁଡ଼ି ଥାଆନ୍ତି, ଆମକୁ ସବୁ ଗାଧେଇ ଦିଅନ୍ତି ହଳଦୀ ଲଗେଇକିନା। ଆମେ ସଜବାଜ ହଉ, ତାହେଲେ ହଳଦୀ ଲଗେଇବୁ, ଚନ୍ଦନ ପିନ୍ଧିବୁ। ଏବଂ ସେଇଟା ହେଉଛି ଗୋଟେ ହେଉଛି ଆମମାନଙ୍କ ସଜବାଜ ଏବଂ ଘରଟା ମଧ୍ୟ ସଜବାଜ ହୁଏ। ତାହେଲେ ରୋଷେଇ ଘର ପାଇଁକି ପରିବା କଟା ହେବନି, ମସଲା ବଟା ହେବନି, ସେଗୁଡ଼ା ସେମାନେ କରିନଥିବେ। ଏବଂ କେଉଁଠି ବୁଢ଼ୀ ମା କେଉଁଠି ବେଶଲି ଖାଇବାକୁ ହୁଏ ମାଂସ ଭାତ ସପୁରୀ ଖଟା ଆମ ଆଡ଼େ। କେଉଁଠି ସେ ଶାଗୁଆତି, ସେଟା ମାଂସ ତ କହୁଥିଲେ, ଶାଗୁଆତି କହୁଥିଲେ। କେଉଁଠି ବାହାରେ ଚୁଲିରେ ରୋଷେଇ ହେବ, କିଏ ବନ୍ଧୁବାନ୍ଧବ, ତାର ସବୁ ଲିଷ୍ଟ ଫିଷ୍ଟ କରିକି ଗୋଟେ ପ୍ରିପାରେସନ୍ ହେଇଥାଏ। ହୋମୱାର୍କ ବୁଢ଼ୀ ମା, ବଡ଼ ମା, ଖୁଡ଼ି କରିଥାନ୍ତି ଏବଂ ଜେଜେବାପାଙ୍କ ସାଙ୍ଗରେ ଲାଗନ୍ତି, ନାତୁଣୀମାନେ ଆସିବେ, ତାଙ୍କୁ ପଇସା ଦିଆହେବ।
ମାନେ ଗାଁରେ, ପରିବାରରେ ଆଉ ମାନେ ରୀତିନୀତି ଭିତରେ।
ଏବଂ ଗାଁରେ ଯେଉଁ ଦାଦା ଭାଇ, ବଡ଼ ଭାଇମାନେ ଥାନ୍ତି, ସେମାନେ କେଉଁ ତୋଟାରେ ଦୋଳି ବନ୍ଧା ହେବ, ସେ ବିଭିନ୍ନ ପ୍ରକାର ଦୋଳି, ବାଉଁଶ ଦୋଳି, ସରୁ ଏ ଯେଉଁ କୁହ ଦଉଡ଼ିରେ ଦୋଳି, ତାପରେ ଝୁଲା ଦୋଳି, ପଟା ଦୋଳି, ବିଭିନ୍ନ ପ୍ରକାର ଦୋଳି ହେଇଛି। କିନ୍ତୁ ଆମ ଗାଁରେ ବେଶୀ ହୁଏ ବାଉଁଶ ଦୋଳି, ଯେଉଁଟା ଠିଆ ଠିଆ ଆମେ ଠିଆ ହେଇକି ଜଣେ ବସିବ, ଜଣେ ଠିଆ ହେଇକି ପେଙ୍ଗା ମାରିକି ଦୋଳିଟାକୁ ହଲେଇବ। ଆଉ ଏ ଯେଉଁ କୁହ ଦଉଡ଼ିରେ, ବଡ଼ ଦଉଡ଼ିରେ ପଟା ଦୋଳି ହୁଏ, ପଟା ଦୋଳିଟା ହୁଏ। ଏବଂ ଯେଉଁଠି ଛୋଟ ଝିଅ ଥାନ୍ତି, 3 ବର୍ଷ 4 ବର୍ଷ ମୁଁ କହୁଥିଲି, ସମସ୍ତଙ୍କ ଚାଳ ଘର ସାମ୍ନାରେ ଟିକେ ଆମର ଉଞ୍ଚ ପିଣ୍ଡା, ସେ ଚାଳ ଘର ଯେଉଁ ଓଳି ତଳେ ଶାଢ଼ୀରେ ଦୋଳି ବନ୍ଧା ହେଇଥାଏ। ତାହେଲେ ଶାଢ଼ୀଟା ଟିକେ ଚଉଡ଼ା ଥିବ, ଟିକେ ଟିକେ ଛୁଆମାନେ ସେଠି ବସିବେ, ତାକୁ ଖୁଡ଼ିକି ବଡ଼ମା ଟିକେ ହଲେଇ ଦେଲେ ସେମାନେ ମଧ୍ୟ ଖୁସି। ଏବଂ ପୁଅମାନେ ସନ୍ଧ୍ୟାବେଳେ, କେବଳ ଏଇଟା ଝିଅମାନଙ୍କ କଥା ନୁହଁ, ପୁଅମାନେ ଯେଉଁମାନେ ଅଛନ୍ତି ସେମାନଙ୍କର କ'ଣ ହେବ ନା, ସେମାନେ ଗାଁରେ ବାଗୁଡ଼ି ଖେଳନ୍ତି ବା ବିଭିନ୍ନ ପ୍ରକାର ପୁଅମାନେ ଯେତିକି କୁସ୍ତି କରନ୍ତି, କିଏ କ'ଣ କରନ୍ତି। ଆଉ ବୁଢ଼ାବୁଢ଼ୀମାନେ ଗାଁରେ, ଆମ ଗାଁରେ ହେଉଥିଲା ଏଇ ବାଦି ପାଲା।
ଆମ ପୁରୁଷୋତ୍ତମପୁରରେ ହେଉଥିଲା ବାଦିପାଲା। ଆମ କାଳୀ ମନ୍ଦିରରେ, ଆମର ଗୋଟେ ଉତ୍ତରମୁଖୀ କାଳୀ ମନ୍ଦିର ଅଛି, ସେ ଚଉପାଢ଼ୀରେ ବାଦିପାଲା ହେଉଥିଲା ରାତିରେ। ବୁଢ଼ା ବୁଢ଼ୀମାନେ ସେଠି ଆସିକି ବାଦିପାଲା ଦେଖୁଥିଲେ। ତାହେଲେ ଏଇଟା ଯଦି ଆପଣ ଯଦି ଟିକେ ଏବେ ମୁଁ ଯେତେବେଳେ ଭାବୁଛି, ଆପଣ କହିଲା ପରେ ମୁଁ ଭାବିଲି, ତାହେଲେ ହୋଲ୍ ଗାଁଟା ଏଇ 5 ଦିନ ସମସ୍ତଙ୍କୁ ଉତ୍ସବ ମୁଖର ହେଇଥିଲା।
ଗୋଟେ ଉତ୍ସବ ମୁଖର ହେଇଯାଉଥିଲା।
ଏବଂ ସେଠି କାହା ଘରେ କିଏ କ'ଣ ଖାଇବ, କାହା ଘରେ ଆମେ ସବୁ ବୁଲି ବୁଲି ଖାଉଥିଲୁ, ଜଣଙ୍କ ଘରେ ଖାଉନଥିଲୁ। ଖାଲି ମହାନ୍ତି ସେଇ ଝିଅ ମହାନ୍ତି ଘରେ ଖାଇବିନୁ, ଆମେ ସୁଇଁ ସାହିରେ ଖାଉ, ବ୍ରାହ୍ମଣ ସାହିରେ ଖାଉ। ତେଣୁ କ'ଣ ବେଶୀ ଡିସ୍ ନୁହଁ। ସକାଳେ ହେଉଛି ରଜ, ଘରକୁ ସମସ୍ତଙ୍କ ଘରୁ ପିଠା ଆସେ। ପିଠାରେ କ'ଣ ଆସିବ? ପୋଡ଼ପିଠା ଆସିବ, ମଣ୍ଡା ଆସିବ, ନହେଲେ ଚକୁଳି ଆସିବ, ଆମ୍ବ ସପୁରୀ। ତାପରେ ପାନଖିଆ ପର୍ବ। ଏବଂ ଆମେମାନେ ଝିଅମାନେ ସବୁ ନେଇକିନା ଯେଝା ଘରୁ ପାନ ଆଉ ପୋଡ଼ପିଠା ନେଇକି ବାଣ୍ଟିବୁ। ତାପରେ 12ଟା ବେଳକୁ ଅଣ୍ଟିକି ସେ ପିଠା ଫିଠା ଖାଇଥାଉ। ବିଲୁଆ ଭୁକିବା ପୂର୍ବରୁ ଯେ କାହା ଘରେ ହେଲେ ଆମେ ଭାତ, ମାଂସ, ସପୁରୀ ଖଟା ଖାଇଥାଉ।
ପ୍ରକୃତରେ ଏଇ ଯେଉଁ ରଜ ଉତ୍ସବ, ମାନେ ଆପଣ ଯେଉଁ କହୁଥିଲେ, ଏଟାକୁ ନାରୀତ୍ୱ ସହିତ ଯୋଡ଼ାଯାଏ ଏବଂ କୃଷି ସହିତ ଯୋଡ଼ାଯାଏ, ଧରିତ୍ରୀ ମାତା ସହିତ ଯୋଡ଼ାଯାଏ। ତ ୟା ଭିତରେ କ'ଣ ମୂଲ୍ୟବୋଧ ରହିଛି ଯେଉଁଟା ଏ ପିଢ଼ି ଜାଣିବା ଉଚିତ?
ନାଇଁ, ଆମେମାନେ ଯେତେବେଳେ କରୁଥିଲୁ, ସତ କଥା କହୁଛି, ଅପ୍ ଟୁ my marriage ମୁଁ ୟାର ମହତ୍ତ୍ୱ କିଛି ବୁଝିନଥିଲି। ପର୍ବଟା ହେଉଛି ଦଶହରା ହେଉଛି, ଆମେ କ'ଣ ସେତେବେଳେ ଯେତେବେଳେ ସବୁ ସତ କଥା କହିବାକୁ ଗଲେ, ଆମେ ଯେତେବେଳେ ଥାଉ, ଯେତେବେଳେ ବାପ ଘରେ ଥାଉ, କୌଣସି ଝିଅ କୌଣସି କଥାର ମହତ୍ତ୍ୱ ବୁଝିନଥାଏ। ବାପ ସେ କହନ୍ତି ଯେମିତି ପୁଅମାନଙ୍କୁ କୁହାଯାଏ ବାପ ହୋଟେଲରେ ଖାଉଛ, ଆମେ ସେମିତି। କିନ୍ତୁ ସେଗୁଡ଼ାକ ଅବଚେତନ ମନରେ ତାର ବହୁତ ପ୍ରଭାବ ଥାଏ, ଯେଉଁଟା ପୁଅମାନଙ୍କର ନଥାଏ। ମୁଁ ଭାବୁଛି ପୁଅମାନଙ୍କର ସେ ଅବଚେତନ ମନରେ ସେ ପ୍ରଭାବ ନଥାଏ। ଆମ ଝିଅମାନେ, ମୁଁ ଯେତେବେଳେ ବାହା ହେଇକି ଆସିଲି, ପ୍ରଥମେ ତ ମୋ ପିଲା ହେବା ପୂର୍ବରୁ ମୋ ନାନପୁର ସହର, ନାନପୁର ଗାଁରେ ମୋ ଝିଆରୀମାନଙ୍କ ପାଖରେ ମୁଁ ସେ ଯେଉଁ ମୋ ଅବଚେତନ ମନଟାର ପ୍ରକାଶ ପରିପ୍ରକାଶ କଲି, କେମିତି ହେବ, କେମିତି ଭଲରେ ମୋ ଝିଆରୀମାନେ ରଜ କରିବେ, କେମିତି ଗୁଆ କାଟିକି ରଖିବି, ତାହେଲେ କେମିତି କେବଳ ଆମେ ନୂଆ ଲୁଗା ପିନ୍ଧିବୁନି, ଆମ ଶାଶୁମାନେ ବି କେମିତି ନୂଆ ଲୁଗା ପିନ୍ଧିବେ। ତାହେଲେ I try to contact everybody. ପିଲାମାନେ, ପୁଅ ପିଲାମାନେ କେମିତି ଖେଳିବେ, କେମିତି କ'ଣ କରିବେ। ଏବଂ ଯେହେତୁ ଏଇଟା ହେଉଛି ରଜଟା, ଆପଣ ଯଦି ଦେଖିବେ, ମୁଁ ତାପରେ ରାଉରକେଲା ଗଲି, କିନ୍ତୁ ରଜଟା ହେଉଛି ବେଶୀ ଉତ୍ସବ ମୁଖର ହୁଏ ଏଇ ଯେଉଁ ଉପକୂଳବର୍ତ୍ତୀ, ଯେମିତି କଟକ, ଏଇ ଉପକୂଳବର୍ତ୍ତୀ ଅଞ୍ଚଳରେ। କିନ୍ତୁ ସାଉଥ୍ ଫାଉଥର କିମ୍ବା ପଶ୍ଚିମ ଓଡ଼ିଶାରେ ରଜ ପର୍ବର ଏତେ ଇମ୍ପୋର୍ଟାନ୍ସଟା ନାହିଁ, ଯେଉଁଟାକି ମୁଁ ପ୍ରଥମରୁ ତାହେଲେ 70ରୁ ଆପଣ ଭାବନ୍ତୁ ମୁଁ ସେଇଟା ଅନୁଭବ କଲି 80 81 ଯାକେ। 81 ପରେ କ'ଣ ହେଲା କି ବିଭିନ୍ନ ଅନୁଷ୍ଠାନ ରାଉରକେଲାରେ ବିଭିନ୍ନ ଯେଉଁମାନେ କଟକ, ରାଉରକେଲା ହେଉଛି ଗୋଟେ ଏମିତି ସହର, ସେଠି ଗୋଟେ ମିନି ଇଣ୍ଡିଆ। ବିଭିନ୍ନ ସହର, ବିଭିନ୍ନ ପ୍ରଦେଶରୁ ବିଭିନ୍ନ ଲୋକ ଆସିଛନ୍ତି, ବିଭିନ୍ନ ପ୍ରଦେଶର ବିଭିନ୍ନ ପର୍ବ ପାଳନ ହୁଏ। ସେଠି କିଛି ଓଡ଼ିଆ କଟକ ଏଇ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାର ଲୋକମାନେ ଆରମ୍ଭ କଲେ ବିଭିନ୍ନ ଅନୁଷ୍ଠାନ ମଧ୍ୟରେ ରଜ ପର୍ବ। ଏ ରଜ ପର୍ବଟା କେମିତି କଲେ? ଝିଅମାନଙ୍କୁ ଏକାଠି କଲେ। ଆମେ ଯଦି ଗାଁକୁ ଏକାଠି, ସେମାନେ ଝିଅମାନଙ୍କୁ ଏକାଠି କଲେ, ପାନ ଭଙ୍ଗା କମ୍ପିଟିସନ୍ କଲେ ବା ଚନ୍ଦନ ଲଗା କମ୍ପିଟିସନ୍ କଲେ, ଏଇସବୁ ଭାବରେ କମ୍ପିଟିସନ୍ଟା କଲେ। ସେ ବିଭିନ୍ନ ହେଲା। ତାପରେ ମୁଁ ଥରେ ଗୋଟେ ବର୍ଷ ଯାଇଥିଲି ଗୋଟେ କୌଣସି ସେମିନାର ଯୋଗ ଦେବାକୁ ଦିଲ୍ଲୀରେ। ଦିଲ୍ଲୀରେ ଦେଖିଲି ଦିଲ୍ଲୀରେ ଓଡ଼ିଆ ସମାଜ ମଧ୍ୟ ରଜ ପର୍ବଟାକୁ ପିଠାର କମ୍ପିଟିସନ୍ କରିକି କରୁଛି। ଯେତିକି ଓଡ଼ିଆ ଥିଲେ, ମୁଁ ସେଇଟା ଦିଲ୍ଲୀରେ ଦେଖିଛି, that is maybe in 78 କି 78 79 ବେଳେ। ରାଉରକେଲାରେ ଏଇ ଯେଉଁ କମ୍ପିଟିସନ୍ ମାଧ୍ୟମରେ, ଅନୁଷ୍ଠାନ ମାଧ୍ୟମରେ ରଜଟା ହେଲା। ତ ସେଠି ଗାଁ ନାହିଁ, କିଏ କାହାକୁ ଜାଣିନି, କିଏ କିଛି। ସହର ଗୁଡ଼ାକରେ କ'ଣ ହେଲା, ବିକ୍ଷିପ୍ତ ଭାବରେ ସେମାନେ ଏକାଠି। ମାଇକ୍ରୋ, ଆମେ ସେଠି ମାଇକ୍ରୋରେ କରୁଥିଲୁ ଗାଁ ମାନଙ୍କରେ। ମୋର ଯେଉଁ ମୋ ଜୀବନର ଯେଉଁ ରଜଟା ମୁଁ କରିଥିଲି, ସେଇଟା ଆମେ ମ୍ୟାକ୍ରୋ ହିସାବରେ କରୁଥିଲୁ। ଗାଁରେ ସମସ୍ତେ ମିଶିକି, ସମସ୍ତଙ୍କ ସୁଖ, ସମସ୍ତ ସବୁ ବର୍ଗର ଲୋକ। କିନ୍ତୁ ଯେତେବେଳେ ମୁଁ ଆସିଲି ସହରକୁ, ସେଠି ମାଇକ୍ରୋରେ ହେଲା। ମାଇକ୍ରୋ ହେଇକି ମ୍ୟାକ୍ରୋକୁ କେତେ ଗୁଡ଼ିଏ ଫଙ୍କସନ୍ ଗଲା। ଏଇଥିରୁ କିଛି କ୍ୟାରେକ୍ଟରିଷ୍ଟିକ୍ସ ମ୍ୟାକ୍ରୋକୁ ଗଲା, ଯେମିତି ହେଲା ପାନ ଭାଙ୍ଗିବା, ପିଠା କରି ପିଠା କମ୍ପିଟିସନ୍ କରିବା, ଏମିତି ହେଇକି ଚାଲିଥିଲା।
ନାଇଁ, କଥା ହେଉଛି କ'ଣ, ସେ ଯେଉଁ ପୁରୁଣା ଦିନରେ ଆପଣ ଯାହା ଅନୁଭବ କରିଥିଲେ, ସେ ଜିନିଷ ଏବେ ତ ଆଉ ପ୍ରାୟ ନାହିଁ।
ନାହିଁ।
ତେବେ ଏଇ ଯେଉଁ ସମୟର ସୁଅରେ ଯେଉଁ ପରିବର୍ତ୍ତନଟା ହେଇଛି, ଆମେ କ'ଣ ହରେଇଛେ? ଆଉ ଯେଉଁ କହୁଛନ୍ତି ଏବେ ନୂଆ ନୂଆ ସବୁ ହେଉଛି ବିଭିନ୍ନ ଜାଗାରେ, ପ୍ରତିଯୋଗିତା ମାଧ୍ୟମରେ ହେଉ ବା ଅନ୍ୟାନ୍ୟ ଉତ୍ସବ ହେଇକିରି, ଆମେ ତାକୁ କେମିତି ପାଇଛେ, ପୁଣି ଫେରି ପାଇଛେ କି?
ନାଇଁ, ଆପଣ ଶୁଣନ୍ତୁ, ସବୁବେଳେ ସୋସାଇଟିଟା ପରିବର୍ତ୍ତନଶୀଳ। ମୁଁ ଯଦି କହିବି ନାଇଁ, ଆମେ ସେ ପୁରୁଣା ସୋଚରେ ଦେନ୍ ମୋତେ ପିପୁଲ୍ ଡିସକାର୍ଡ଼ କରିଦେବେ, କାରଣ ପରିବର୍ତ୍ତନ ସବୁଥିରେ ହେଉଛି, ପ୍ରକୃତିରେ ବି ପରିବର୍ତ୍ତନ ହେଉଛି। You have to accept it. ସମୟଟା ଚାଲିଛି, ଆମେ ଅତୀତକୁ ଫେରି ପାରିବାନି। ସମୟଟା ଚାଲିଛି ଏବଂ ସମୟର ଫଳାଫଳ କ'ଣ ହେବ ଆମେ ବି ନିଜେ ଜାଣିନେ। ସବୁ ଗୋଟେ ଅନିଶ୍ଚିତ ଭବିଷ୍ୟତ ଭିତରେ ଅଛି। ଏବଂ କ'ଣ ହରେଇଛେ? ହରେଇଛେ ଏକାତ୍ମା। ଆମେ ଆମ ଗାଁ ଝିଅ, ମୁଁ ପୁରୁଷୋତ୍ତମପୁର ଝିଅ, ମୋ ଘର ହେଉଛି ପୁରୁଷୋତ୍ତମପୁର, ମୋ ଘର ପାଖରେ ମଧୁବାବୁଙ୍କ ଘର ହେଉଛି। ଆମ ଗାଁରେ ନାଳ ଅଛି, ନଅଙ୍କ ଦୁର୍ଭିକ୍ଷ ବେଳେ ଗାଁରେ ନାଳ ତୋଳା ହେଇ ଖୋଳା ହେଇଥିଲା। ମୋ ଗାଁ ମାଟି, ମୁଁ ସେମିତି ସପୁରୀ ଖଟା ଖାଉଥିଲି, ସେମିତି ଆମର ଶାଗୁଆତି ହେଉଥିଲା, ମାଂସ ହେଉନଥିଲା, ଶାଗୁଆତି ହେଉଥିଲା। ଶାଗୁଆତି ତାଳ ପତ୍ରରେ ବନ୍ଧା ହେଇକି ଆସୁଥିଲା ବାଗା ଛକରୁ। ସେ କଥା ଯଦି ଏବେ ଭାବି ମୋତେ ସମସ୍ତେ, ମୋ ପୁଅ ବୋହୂ ମୋତେ, ମୋ ନାତୁଣୀ ବୋହୂ ମୋତେ ବାଡ଼େଇବେ। It is not possible. ତୁମେ ଯାଅ ଓଲ୍ଡ ଏଜ୍ ହୋମ୍ରେ ରହିବ, you go and stay there. ମୋତେ ସେମାନଙ୍କୁ ଆକ୍ସେପ୍ଟ କରିବାକୁ ପଡ଼ିବ, ସେମାନଙ୍କୁ ବୁଝେଇବାକୁ ପଡ଼ିବ।
ସେଇ କଥା ସେଇଟା ହିଁ ମୋର ପ୍ରଶ୍ନ ଥିଲା ଯେ ଆମେ ପୁରୁଣା ଦିନର କଥା ତ ଆଉ ନାହିଁ, ତେବେ ଆମେ ଯେଉଁଭଳି ଭାବରେ ହେଉଛି ଏବେ ସହରରେ ପୁଣି ସେ ରଜ ଉତ୍ସବକୁ ନେଇ ବିଭିନ୍ନ ଅନୁଷ୍ଠାନ ପାଳନ କରୁଛନ୍ତି।
ସେଇଟା ହିଁ ଦେଖ, ନାଇଁ, ମୁଁ ତାଙ୍କୁ ବୁଝେଇବାକୁ ପଡ଼ିବ, ତାଙ୍କୁ ବୁଝେଇବାକୁ ପଡ଼ିବ। ଯେଉଁ ଫ୍ୟାମିଲି ମାନେ ଏଇ ପୁରୁଣା ସଂସ୍କୃତିକୁ ବୁଝାଉଛନ୍ତି, ତାର ସବୁତକ ରଜରେ ଆମେ ଯେତେବେଳେ କରୁଥିଲୁ ସବୁତକ ଭଲ ଗୁଣ ଥିଲା ବୋଲି ମୁଁ କହିବିନି, କାରଣ ଆମେ 3 ଦିନ ଗାଧଉନଥିଲୁ। That is unscientific, ପୁରା ଟୋଟାଲି ଅନସାଇଣ୍ଟିଫିକ୍। 3 ଦିନ ତୁମେ ଖରାଦିନେ ଗାଧେଇବନି, it is unscientific. ଏବଂ କେତେବେଳେ ଭଲ ଥିଲା, ସନ୍ଧ୍ୟା ପୂର୍ବରୁ ଖାଇବ, ହେଲ୍ଥ ବି ବହୁତ ଭଲ, ସେଇଟାକୁ ବୁଝେଇବାକୁ ପଡ଼ିବ। ଏବଂ ଗୋଟେ ଦିନ ତୁମେ ଏଇ ଯେଉଁ ତେଲ ମସଲା ଖାଇବନି, ପିଠାପଣା ଖାଇବ, ଯେଉଁଟାକି ଆମେ କହୁଛୁ ଜଙ୍କ ଫୁଡ଼୍ ନୁହଁ, ହେଲ୍ଦି ଫୁଡ଼୍ ଖାଇବ ଏବଂ ନୂଆ ଲୁଗା ପିନ୍ଧିବ। ସେତେବେଳେ ନୂଆ ଲୁଗାଟା ଆମ ଶକ୍ତି ଅନୁସାରେ ଥିଲା, ବର୍ତ୍ତମାନ ତ ମଲ୍ ନାହିଁ ଯେ ବ୍ରାଣ୍ଡେଡ଼ ନାହିଁ ଯେ ସେମିତି ପିନ୍ଧିବ। ତେଣୁ ସେଥିରୁ କିଛି ଭଲ କଥା ଆମ ପିଲାମାନଙ୍କୁ, ଯେମିତି ମୁଁ କରୁଛି, ମୁଁ କହିବି ମୋ ପରିବାର କଥା ଏବଂ ମୋ ସାଙ୍ଗସାଥି କିଛି ଅଛି। ଆମେ ରଜ ଦିନ ଆମେ ଦୁଇଟା କଥା ବୁଝୁ। ପିଲାଙ୍କୁ କହିବାକୁ ପଡ଼ିବ ରାତିରେ ସେମାନଙ୍କ ଖେଳି ଟିଭିରୁ ବା ମୋବାଇଲରୁ ନେଇକି ତାଙ୍କୁ ଡାଇନିଂ ଟେବୁଲ୍ ଉପରେ କହିବ ଆମେ ଏମିତି ପିଲାଦିନେ ରଜ କରୁଥିଲୁ, ତାଙ୍କୁ ରଜର ଗପ କହିବାକୁ ପଡ଼ିବ, ରଜ ବେଳେ ଏମିତି ଗୀତ ଗାଉଥିଲୁ।
ପ୍ରକୃତରେ ତାହେଲେ ହିଁ ସେମାନେ ଗୋଟେ ଅନୁଭବ କରିବେ ଯେ ହଁ, ଶୁଣିକିରି ବି ଅନୁଭବ କରିବେ ଯେ ଏମିତି ଥିଲା।
ଏବେ ମୁଁ କହୁଛି ଗୋଟେ ଛୋଟ କଥା, ଆମେ ଝିଅମାନେ ଲୁଡ଼ୁ, ତାସ, ଗୋଟେ ହେଉଛି ଅଁଳାପଟି, ଏଇ ଯେଉଁ ତେନ୍ତୁଳି ମଞ୍ଜିରେ କଉଡ଼ିରେ ଖେଳୁ, କାଞ୍ଜିପଟା, ସେଇଟା ସବୁ ଇନଡୋର୍ ଗେମ୍ ଥିଲା। ଆଉ ଆଉଟଡୋର୍ ଗେମ୍ ଆମ ବେଳେ କ'ଣ ଥିଲା? ଶଗଡ଼ ଉପରେ ଚଢ଼ିକି ଜହ୍ନ ରାତିରେ ଯାଏ ପତ୍ର ଆଣିବା, କିମ୍ବା ଆଉଟଡୋର୍ ଗେମ୍ ଥିଲା ବୋହୂ ଚୋରି। ଗୋଟେ ଜଣେ ବୋହୂ ହେଇକି ବସିବ, ଆମେ ଲୁଡ଼ୁ ଖେଳୁନଥିଲୁ, କାରଣ ରାହା ନେଇକି ବହୁତ ବାଟ ଯିବାକୁ ପଡ଼ିବ। ଜଣେ ବସୁଥିବ, ତାକୁ ଆଉ ଜଣେ ଆଣିବ, ତାକୁ ନେଇକି ଯିବ, ବୋହୂ ଚୋରି। ମୁଁ ଦିନେ କହିଲି ବୋହୂ ଚୋରି ଗପ ଖେଳ। ମୋର ଗୋଟେ ଝିଆରୀ ଡଲି ବୋଲି ଅଛି ପୁନାରେ, ସେ ବହୁତ ଏକ୍ସାଇଟେଡ଼ ହେଇଗଲା, ଗୋଟେ ବୋହୂ ଚୋରି ଖେଳ ଅଛି, ଆମେ ଖେଳିବା। ତାହେଲେ ଦେ କ୍ରିଏଟେଡ଼ ଦି ସିଚୁଏସନ୍, ହଁ ଆମେ ଖେଳିବା, ଆମେ ଜାଣିବା ସେଇଟା ତୁମ ଅତୀତଟା କ'ଣ ଥିଲା। ମୋ ନାତୁଣୀ ଯେଉଁ ଅଛି, ତାକୁ ଯେତେବେଳେ କହିଲି, ପୁଅ ବୋହୂଙ୍କୁ କହିଲି, ତା ମୋ ପୁଅର ଯେଉଁ ତା ଝିଅର ପ୍ରଥମ ବର୍ଷ ରଜ ଦିନ, ମୁଁ କହିଲି ତାର ପ୍ରଥମ ବର୍ଷ ରଜ ହେବ, ପୋଡ଼ପିଠା ହେବ, ଯେମିତି ଆମ ଘରେ ପୋଡ଼ପିଠା ହୁଏ ହେବ, ସମସ୍ତଙ୍କ ଘରେ ବନ୍ଧୁବାନ୍ଧବଙ୍କୁ ବଣ୍ଟା ହେବ। ପ୍ରଥମେ କହିଲେ ହେ ପୋଡ଼ପିଠା କିଏ ଖାଇବନି, କେକ୍। ମୁଁ କହିଲି ନୋ କେକ୍, ପୋଡ଼ପିଠା ହେବ, କାକରା ହେବ, ଖାଇବା, ଦେଖିବା କ'ଣ ହେଉଛି, ତୁମେ ଟେଷ୍ଟ କର, ଟେଷ୍ଟ ନ କରି କହିବ ଭଲ ଲାଗୁନି, then what is the meaning? ତୁମେମାନେ କହୁଥିଲ ଆମେ ଇଏ ଖାଇବୁ, ଇଟଲି ଖାଇବୁ, ଚକୁଳି ଖାଇବୁନି। ଯେତେବେଳେ ତୁମକୁ ସରୁ ଚକୁଳି ଦିଆଗଲା, ତୁମେ ଚକୁଳି ଖାଇଲ, ଛୁଞ୍ଚି ପତ୍ରଟା ଉଠି ଯାଉଥିଲା। ଏବେ ମୋର ଗୋଟେ ନାତୁଣୀ ଯେଉଁ ଅଛି, ମୋର ଗୋଟେ ନାତୁଣୀ ଅଛି ଟ୍ୱିଙ୍କଲ୍ ବୋଲି, ସେ ବାହା ହେଇଛି ୟୁପିରେ, ଅଯୋଧ୍ୟାରେ, he is not Odia. ସିଏ ତାର ହେଉଛି, ସେ ଆସିବ ମାନେ ଓଡ଼ିଶା, ସେ କହିବ ମୋତେ ଛୁଞ୍ଚି ପତ୍ର ଦିଅ, ସେ ଆଉ କିଛି ଖାଇବନି। They are not vegetarian, ସେମାନେ ପିଠା ଖାଇବେ। ଆଉ ଗୋଟେ ମୋର ବି ଅଛି, କହିବା କଥା ନୁହେଁ, ସେ ଅଲ୍ ଆର୍ ନନ୍, ସେ ଆଉ ଗୋଟେ ଗୁପ୍ତା ଫ୍ୟାମିଲି ଅଛି ଦିଲ୍ଲୀର, ସେମାନେ ଆସିଲେ କହିଲେ ଆମକୁ ପିଠା ଦିଅ। That is a taste. ଆମକୁ ଟେଷ୍ଟଟା ନ କରିକିନା ଆଜିକାଲି କ'ଣ ହେଉଛି ନା, ମୁଁ ଏଇଟା କାହାକୁ ଆକ୍ଷେପ କରୁନି, ଆମେମାନେ ଭାବୁଛୁ ସବୁବେଳେ ଜଙ୍କ ଫୁଡ଼ଟା କଲେ ଆକୁ ମିଶେଇ ତାକୁ ମିଶେଇ ଚାଉମିନ କରିଦିଅ, ଇଏ କରି ଦେଇଦିଅ, କିନ୍ତୁ ଟିକେ ପରିଶ୍ରମ କରିବାକୁ ପଡ଼େ। ଏଇ ଯେଉଁ ଆମର ଓଡ଼ିଆ ପିଠାରେ ଟିକେ ପରିଶ୍ରମ କରିବାକୁ ପଡ଼େ ଏବଂ ଟାଇମ୍ରେ ଠିକ୍ ଭାବରେ କୁକ୍ ନ କଲେ ସେଇଟା ଠିକ୍ ହେବନି। ଏଥିରେ ତୁମର ପେସେନ୍ସଟା ଦରକାର ହୁଏ ପିଠା ଗୁଡ଼ାକରେ, ସେ ପେସେନ୍ସ ନାହିଁ ଆମମାନଙ୍କ ପାଖରେ, ଆମମାନଙ୍କ ପାଖରେ ସେ ପେସେନ୍ସଟା ନାହିଁ। ତେଣୁ ଆମେ ତାକୁ କରୁନୁ ଏବଂ କହୁଛୁ ନା ଦେବାନି, ଆକୁ ଅନ୍ୟ ଫୁଡ଼୍ ଦେବା। ସେଇ ଯେଉଁ ମାଂସଟା, ସେଇ ଯେଉଁ ସେତେବେଳେ ଯେଉଁ ମାଂସଟା ଆସୁଥିଲା, ବେଶ ତାକୁ ଭଲ ମସଲା ଦେଇକି କରୁଥିଲୁ, ସନ୍ଧ୍ୟା ପୂର୍ବରୁ ଖାଇଦେଉଥିଲୁ। ଏବେ ସପୁରୀ ଖଟା ବଦଳରେ ସପୁରୀ ରାଇତା କଲେଣି, ନିଶ୍ଚୟ କିଛି ପରିବର୍ତ୍ତନ ହେଇଛି।
ରଜର ଏଇ ଯେଉଁ ମହତ୍ତ୍ୱ ସେଟାକୁ ଯେମିତି ଆପଣ ନାତି ନାତୁଣୀକୁ ବୁଝାଉଛନ୍ତି ବା ସେଇଭଳି ଯଦି ଯେଉଁମାନେ ସହରରେ, ଓଡ଼ିଶା ବାହାରେ ବି ରହୁଛନ୍ତି, ସେମାନେ ଯଦି ତାକୁ ବୁଝେଇ ପାରିବେ ତ ସ୍ୱାଭାବିକ ଭାବେ ଜାଣିବେ ଅନ୍ତତଃ ଏମିତି ଗୋଟେ ପରମ୍ପରା ଆମର ଥିଲା।
ନାଇଁ, ନାଇଁ, ମୁଁ ବର୍ତ୍ତମାନ ଦେଖୁଛି, ମୁଁ କହୁଛି ଗତ 4-5 ବର୍ଷ ହେବ ମୁଁ ରହୁଛି ଭୁବନେଶ୍ୱର ଟାଉନରେ। ମୁଁ ଯେତେବେଳେ ଭୁବନେଶ୍ୱରରେ ବିଭିନ୍ନ ରଜ ସମୟରେ ବୁଲେ, ଦେଖୁଛି ବିଭିନ୍ନ ଅନୁଷ୍ଠାନରେ ବିଭିନ୍ନ କରୁଛନ୍ତି। ଏବଂ ଆପଣ ଦେଖିବେ ଓଡ଼ିଶା ସରକାର ଯେଉଁ ପାନ୍ଥନିବାସ ଅଛି ବା ବିଭିନ୍ନ ଷ୍ଟାର ହୋଟେଲରେ ମଧ୍ୟ ରଜ ବେଳେ ପିଠାର ଗୋଟେ ଉତ୍ସବ ହେଉଛି, ପାନର ବି ଉତ୍ସବ ହେଉଛି। ଏବେ ପାନ ତ ବହୁତ ପ୍ରକାର ଭଙ୍ଗା। ଆମ ବେଳେ ସେତେବେଳେ ଗଛ ପାନ ଥିଲା ବା ତିନି କୋଣିଆ ପାନ ଥିଲା। ପାନଟାର ମହତ୍ତ୍ୱ ବହୁତ ବେଶୀ। ସେ ପାନର ମହତ୍ତ୍ୱ କଥା କହିଲେ ସେ ଗୋଟେ ବହି ହେବ, ବୈଷ୍ଣବ ଭାଇଙ୍କ ବହି ହେବ, ମୁଁ ସେ କଥା କହୁନି। ପାନ ଭଙ୍ଗା ବି ଗୋଟେ ଶୈଳୀ ଥିଲା, କେମିତି କେଉଁ ମସଲା ଦେଇକି ପାନ ଭାଙ୍ଗିଲେ ଭଲ ଲାଗିବ, କେମିତି ମିଠା ପାନଟା ଭଲ ଲାଗିବ। ବର୍ତ୍ତମାନ କ'ଣ ହେଉଛି, ଆପଣ ଦେଖିବେ ପାନ ସବୁ ଦୋକାନ ହେଇଯାଉଛି। ରଜ ବେଳେ ସ୍ପେଶାଲ ପାନ ଦୋକାନ। ମୁଁ ଆର ବର୍ଷ ଦେଖୁଛି ଗୋଟେ ପାନ ଦୋକାନୀ ଆଡ଼ଭର୍ଟାଇଜ୍ କରିଥିଲା, ମୋ ପାନ ଖାଇଲେ ପାଟିରୁ ନିଆଁ ବାହାରିବ। ସେ ଦୋକାନରେ ଭିଡ଼ ଏବଂ ଗୋଟେ ଗୋଟେ ପାନ ମୁଁ ଦେଖିଛି, ଆର ବର୍ଷ କଥା କହୁଛି, 50 ଟଙ୍କାରୁ 60 ଟଙ୍କା ଗୋଟିଏ ପାନ। ବହୁତ ମସଲା ଦେଇକି ସେ ଗୋଟେ କେମିତି ବନାରସୀ ପାନଠୁ ଆହୁରି। ଆମ ବେଳେ କ'ଣ ମିଠା ପାନ ମାନେ ବନାରସୀ ମିଠା ପାନ, କିନ୍ତୁ ସେଇଠି ହେଉଛି ଗୋଟେ ପାନର ମହତ୍ତ୍ୱ ବଢ଼ିଛି, ପିଠାର ମହତ୍ତ୍ୱ ବଢ଼ିଛି। ଏବଂ ଆଜିକାଲି ପିଲାଙ୍କୁ ଦୋଷ ଦେଇ ହେବନି, କାରଣ ତାଙ୍କର ସମୟ ଅଭାବ, ତାଙ୍କର ଆଉ ଏଇ ଯେଉଁ ଖରାଦିନ ଛୁଟି ନେଇ ସବୁ ତ IT ସମସ୍ତେ କାମ କରେ। କିନ୍ତୁ ମ୍ୟାକ୍ରୋ ଭାବରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ୱାର୍ଡ଼ରେ ଗୋଟେ ଆର୍ଟିଫିସିଆଲ ରଜ ଉତ୍ସବ କ୍ରିଏଟ୍ କରାଯାଏ। ଆମର ଯଦି ଆମ୍ବ ତୋଟା ମେଳେ ହେଉଥିଲା, ଏଠି ଆମର ଲକ୍ଷ୍ମୀ ସାଗର ମୁଁ ଦେଖିଛି ଆର ବର୍ଷ ଦୋଳି ଲାଗିଥିଲା, ମେଳା ବସିଥିଲା। ସେଠି ସମସ୍ତେ ସବୁ ଜାତିର ସବୁ ଧର୍ମର ଏନ୍ଜୟ କରୁଥିଲେ। ଏ ଯେ କାରଣ ଏଇ ଯେଉଁ ଏବେ ଲୋକମାନେ ବହୁତ ବ୍ୟସ୍ତ, କାହା ପାଖରେ ଟାଇମ୍ ନାହିଁ, ତଥାପି ସନ୍ଧ୍ୟାବେଳୁ ଟାଇମ୍ ବାହାର କରି ରଜ ଏକାଠି ପାଳନ କରୁଥିଲେ। ଏକାଠି କିଛି ପରିବାର ମିଶିକି ରଜ ଦିନ ନିଜେ ଘରେ ଖାଉଛନ୍ତି, ନହେଲେ ହୋଟେଲ ଯାଇକି ଖାଉଛନ୍ତି, ନା କୁଆଡ଼େ ବୁଲି ବି ଯାଉଛନ୍ତି। They enjoy this 5 days. ତାଙ୍କ କର୍ମବହୁଳ ଜୀବନରୁ 5 ଦିନ ବିଶେଷତଃ। ଏବଂ ଆଉ ସବୁଠୁ ବଡ଼ କଥା ହେଉଛି ଏ ଯେଉଁ ଟିଭି ଗୁଡ଼ାକ ରିଆଲିଟି ଶୋ କରୁଛନ୍ତି ରଜ ଉତ୍ସବ, ସେଇଟା ମଧ୍ୟ ଗୋଟିଏ ଭଲ କଥା ହେଇଛି। କିନ୍ତୁ ଗୋଟେ କଥା ହେଉଛି, ଯେଉଁ ଭାବରେ ରିଆଲିଟି ଶୋ କରୁଛନ୍ତି ସେମାନେ ରଜ ବିଷୟରେ କିଛି ଆଲୋଚନା କରୁନାହାନ୍ତି, ସେମାନେ ଅନ୍ୟ ବିଷୟରେ ସବୁ ଆଲୋଚନା କରୁଛନ୍ତି। ଆଉ ରଜ ଉତ୍ସବରେ ଯେଉଁ କହୁଛନ୍ତି ଯେଉଁ ଶିଳରେ ପିଠା ବଟ, ସେଗୁଡ଼ା କରିବା ଉଚିତ ନୁହଁ। ଯେମିତି ରଜର ରିଆଲିଟି ଶୋ କରୁଛନ୍ତି, ସେଠି ରଜର ରିଆଲିଟି ଶୋ ବିଷୟରେ କିଛି କହିବା କଥା। ମୋର ସେଇଟା ଟିକେ ଅଖାଡ଼ା ଲାଗୁଛି, ତଥାପି ଚାଲିଛି ଚାଲିଛି। ରଜର ବହୁତ ଝିଅ ଆସୁଛନ୍ତି ରିଆଲିଟି ଶୋରେ ଭାଗ ନେବାକୁ ଏବଂ ରିଆଲିଟି ଶୋର ଝିଅମାନେ ଯେଉଁମାନେ ଭାଗ ନେଇକି ଅତୀତ ଜିତିଛନ୍ତି, ସେମାନେ ଅଭିନେତ୍ରୀ ହେଇଛନ୍ତି, ଗୀତ ବି ବୋଲିଛନ୍ତି। ତେଣୁ it is something ଚାଲିଛି ଏବଂ ମୁଁ ସବୁବେଳେ ଭବିଷ୍ୟତକୁ କରେ, it is a welcoming thing. ଆମେ ଖାଲି ମୁଣ୍ଡ ପିଟିଲେ କିଛି ହେବନି। ଆମେ ଯାହା ହରେଇ, ଆମେ କିଛି ହରେଇନୁ, କିଛି ପାଉଛୁ। ଆମେ ଯେଉଁଟା ହରେଇଛୁ ଏ ସମୟରେ ସେଇଟା କରିହେବନି। ମୁଁ ଯଦି କହିବି ଗୁଆ ଖୋଳପାରେ ଚାଲିବି ଆଉ ମୁଁ ବସିକି କାନ୍ଦିବି, ମୁଁ ଗୁଆ ଖୋଳପାରେ ପିନ୍ଧିକି ଚାଲିପାରିଲିନି, ନିଶ୍ଚୟ ପାଗଳା ହେବ। କାହିଁକି ମୁଁ ଅଳିତା ପିନ୍ଧିଲି?
ତେଣୁ ସମୟ ସହିତ ଆମକୁ ତାଳ ଦେଇ ଚାଲିବାକୁ ପଡ଼ିବ।
ତମେ ଖୁସିରେ ରହିବ।
ତେବେ ଗୋଟିଏ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ରଜର ଢାଞ୍ଚା ବଦଳିଛି। ଆଗେ ଯେମିତି ଆପଣଙ୍କ ପିଲାଦିନ ହେଉଥିଲା, ଏବେ ହୁଏତ ସେମିତି ହେଉନି। ଏବଂ ତେବେ ତାରି ଭିତରେ ଆମେ ଏଇ ଯେଉଁ ନୂଆ ପିଢ଼ିକୁ କ'ଣ ଶିକ୍ଷା ଦେବା ଉଚିତ ଯେ ରଜ ଆମକୁ କ'ଣ ଶିଖାଏ?
ରଜ ତ ବହୁତ କିଛି ଶିଖାଏ। ଏକାଠି ବଞ୍ଚିବା, ଏକାଠି ଜୀବନଟାକୁ ଯାତ୍ରା କରିବା। ଏ ପୁରୁଷ ହଉ ସ୍ତ୍ରୀ ହଉ ଏକାଠି ଯିବା। ଏଠି ଝିଅମାନେ ଯେତେ ରଜକୁ ଯେମିତି ଏନ୍ଜୟ କରନ୍ତି, ପୁଅମାନେ ବୁଢ଼ାବୁଢ଼ୀମାନେ, ମୁଁ ଯେମିତି କହିଲି ବାଦିପାଲା ହୁଏ, କେଉଁ ଗାଁରେ ଯାତ୍ରା ହୁଏ, କେଉଁ ଗାଁରେ ଦାସକାଠିଆ ହୁଏ, ଆମର ଓଡ଼ିଆ ସଂସ୍କୃତି ବଞ୍ଚୁଥିଲା। କିନ୍ତୁ ଏବେକାର ରଜ ଏବଂ ସେବେକାର ରଜ ସ୍ତ୍ରୀ ଲୋକମାନଙ୍କୁ, ବିଶେଷତଃ ଆମମାନଙ୍କୁ ମହିଳାମାନଙ୍କୁ, ଯେଉଁ ରାତିରେ ଆମେ ଏକାଠି ଶୋଉ ରଜ ଘରେ, ଆମକୁ ବୁଢ଼ୀ ମା ମାନେ ଆମକୁ ତିନିଟା କଥା ଶିଖାନ୍ତି। ପ୍ରଥମତଃ ଶିଖାନ୍ତି ଯେ ନାରୀ ଜୀବନଟା ପାଇବା କଷ୍ଟକର ନୁହଁ, କାରଣ ନାରୀ ଆଗାମୀ ବଂଶଧରକୁ ସୃଷ୍ଟି କରେ ତା ଗର୍ଭରେ। ତେଣୁ ଗର୍ଭକୁ ଆମେ କିପରି ଭାବରେ ଯତ୍ନଶୀଳ ହେବା, କେମିତି ଉତ୍କୃଷ୍ଟ ଖାଦ୍ୟ ଖାଇବା, ଭଲ ଖାଦ୍ୟ ଖାଇ ନିଜକୁ ସୁସ୍ଥ ରଖିଲେ ସୁସ୍ଥ ପିଲା ହେବ, ନିଜେ ଖୁସିରେ ରହିଲେ ପିଲା ଭଲ ହେବ, ଏବଂ କେମିତି ବିଶ୍ରାମ ନେବା, କେମିତି ନିଜ ଲାଇଫକୁ ଏନ୍ଜୟ କରିବା, ସେଗୁଡ଼ାକ ବୁଢ଼ୀ ମାଆଙ୍କୁ ଶିଖାନ୍ତି। ଗୋଟିଏ କଥା ଶିଖାନ୍ତି। ଏବଂ ରାତିରେ ଗପ କହିଲା ବେଳେ ବୁଢ଼ୀ ମା କହନ୍ତି, ଆରେ ତୁମେ ସବୁ ଦୋଳିରେ ବସିଥିଲ, ପଟା ଦୋଳିରେ ବସିଥିଲ ନା ବାଉଁଶ ଦୋଳିରେ ବସିଥିଲ? ଆମେ କହୁ କିଏ କହେ ପଟା ଦୋଳି, କହିଲେ ଜାଣିଲେ ତୁମେ କେତେବେଳେ କ'ଣ କର? ଆଉ କହିଲେ ଜଣେ ଠେଲେ ଆମେ କେତେବେଳେ ଉପରକୁ ଉଠୁ ନା କେତେବେଳେ ତଳେ ପଡ଼ୁ, ତଳକୁ ଆସୁ, କାରଣ ସୁଇଙ୍ଗ କରିବ ନା ଉପରକୁ ତଳ ହେବ।
କହିଲା, ତମ ଜୀବନଟା ମଧ୍ୟ ସେଇଆ। ତମେ କାହା ବିନା ଜଣେ ତୁମକୁ ଠେଲିବ, ତୁମ ପଛରେ ସବୁବେଳେ ପୁରୁଷମାନେ। ପୁରୁଷମାନେ ତୁମର ଶତ୍ରୁ ନୁହନ୍ତି, ପୁରୁଷମାନଙ୍କ ଯୋଗୁଁ ତୁମେମାନେ ଜୀବନକୁ ଏନ୍ଜୟ କରିପାରିବ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା, ତୁମେ ଯେତେବେଳେ ଜୀବନ ନେବ, ତୁମେ ଭାବନି ଯେ ଜୀବନଟା ଯେମିତି ଅଛି ଆଜି ସେମିତି ରହିବ। ତୁମର ଗୋଟେ ବାପଘର ଜୀବନ ଅଛି, ଗୋଟେ ଶ୍ୱଶୁର ଘର। କାରଣ ଝିଅମାନେ ଦୁଇଟା ପ୍ରକାର ଜୀବନ ଜିଅନ୍ତି, ଦୁଇଟା ପ୍ରକାର ବାପା ମା ପାଆନ୍ତି। ସେଟା ପୁରୁଷମାନଙ୍କ ବେଶୀ ଭାବରେ ହୁଏନି, କିନ୍ତୁ ଝିଅମାନେ ନିଜର ଦୁଇଟା ପ୍ରକାର ପାଆନ୍ତି। ତମେ ଯେଉଁ ଯିବ କେତେବେଳେ, ତୁମର ସବୁବେଳେ ଜୀବନଟା ଲାଇଫ୍ରେ ତେଣୁ ଉପରକୁ ଯାଉଛ ଦୋଳିରେ, ତୁମେ କିଛି ସମୟ ଖୁସି ହେଉଛ, ପୁଣି ତଳକୁ ଆସୁଛ, ପୁଣି ସଂଗ୍ରାମ କରୁଛ, ପୁଣି ଉପରକୁ ଯାଉଛ। ତୁମ ଜୀବନଟା ମଧ୍ୟ ସେଇଆ। ସେଇଟା ହେଲା ଗୋଟେ ଦୋଳିରେ କଥା ହେଲା।
ବହୁତ ବଢ଼ିଆ ଦର୍ଶନ।
ହେ, ବହୁତ ଭଲ ଦର୍ଶନ। ମୁଁ କହୁଛି ନା, ଆମେ ସେଇ ଯେଉଁ ଅତୀତଟା ମୁଁ ଜାଣିନି, ମୋ ଜୀବନରେ ମୁଁ ବର୍ତ୍ତମାନ ଯେଉଁ ବଞ୍ଚୁଛି, ମୋତେ ସବୁ ମୁହୂର୍ତ୍ତରେ ଅତୀତର ସେ ଯେଉଁ ତତ୍ତ୍ୱଟା ମୋତେ ଜୀବନକୁ ବହୁତ ଇଏ କରୁଛି। ଆମେ ଯଦି ଝିଅ ଦିନୁ, ମୁଁ ତେଣୁ ଚାହୁଁଛି ମୋ ଜୀବନର କିଛି ଅଂଶ ମୋ ପିଲାମାନଙ୍କୁ, ମୁଁ ବର୍ତ୍ତମାନ ତିନି ପିଢ଼ିର ଦେଖୁଛି, ମୋ ବୋହୂମାନଙ୍କୁ ଦେଖୁଛି, ମୋ ଝିଅମାନଙ୍କୁ ଦେଖୁଛି, ମୋ ଝିଆରୀମାନଙ୍କୁ ଦେଖୁଛି, ମୋର ଯାଆମାନଙ୍କୁ ଦେଖୁଛି। ଏଇ ଯେଉଁ ନାତୁଣୀମାନେ ଅଛନ୍ତି, ବିଶେଷ ନାତୁଣୀ ଅଣନାତୁଣୀ, ଏଇ ଯେଉଁ ଆମେ ଓଡ଼ିଆ, ଆମେ ଗର୍ବ କରି ଶିଖିଲୁ ଯେ ଆମେ ଓଡ଼ିଆ। ଏଇ ଯେଉଁ ଗର୍ବ କରି ଆମ ଓଡ଼ିଆ, ଆମର ରଜ ପର୍ବ ଅଛି, ଆମେ ସେଇଟା ଗର୍ବରେ ଆମ ନାତୁଣୀମାନଙ୍କୁ ଶିଖାବୁ। ଆମର ଗୋଟେ ରଜ ପର୍ବ ଅଛି, ଆମର ଏମିତି ସପୁରୀ ଖଟା, ସପୁରୀ ଖଟା ଏବେ ହେଇଗଲାଣି ଇଏ ଯେଉଁ କହୁଛନ୍ତି ପାଇନାପଲ୍ ରାଇତା, ହଉ ଚେଞ୍ଜ ହଉ, ନା ଚେଞ୍ଜ ହଉ, କିନ୍ତୁ ତତ୍ତ୍ୱଟା ଥାଉ। ମଷ୍ଟ ଥିଙ୍ଗ ତତ୍ତ୍ୱଟା ଥାଉ। ଏବଂ କିଛି ଜୀବନରେ ସାଙ୍ଗସାଥିମାନଙ୍କ ସହ ସମୟ କାଟିବା is most important thing, ଯେଉଁଟାକି ଆମେ ରଜରେ 5 ଦିନ କରୁ। ସେଇ ଯେଉଁ ତତ୍ତ୍ୱଟା ଏବେ କିଛି ଅଛି, କିଛି ଯାଇଛି, ତଥାପି ଆମେ ସବୁବେଳେ ଭଲ ଭାବିବା। ସେ ତତ୍ତ୍ୱଟା ବର୍ତ୍ତମାନ ଚାଲୁ। ଆମର ଯେଉଁମାନେ ଆମେ ବଞ୍ଚି ଯାଇଛୁ, ଯେଉଁମାନେ ଆମେ 60 ଉପରୁ ଅଛୁ, ଆମେ ଯେଉଁମାନେ ସଂସାର କରିକି ରଖିଛୁ, ଏ ସିଙ୍ଗଲ ଫ୍ୟାମିଲି ଥାଉ ପଛେ, ଏକାନ୍ନବର୍ତ୍ତୀ ପରିବାର ବହୁତ କମ୍ ଅଛି, କିନ୍ତୁ ଏଇ ଯେଉଁ ବାର୍ତ୍ତାଟା ଯେ ବନ୍ଧୁବାନ୍ଧବ ସହ ଏକାଠି ମିଶିକି ରହିବା, ବସୁଧୈବ କୁଟୁମ୍ବକମ୍, ରଜଟା ହେଉଛି ବସୁଧୈବ କୁଟୁମ୍ବର ସବୁଠାରୁ ବଡ଼ ବାର୍ତ୍ତା। ଏଠି ସବୁଯାକ ଏକାଠି ରହିଛୁ, ଏଠି କିଛି ବ୍ୟକ୍ତିଗତ ନାହିଁ, ସେଇଟା ରହିବା ଉଚିତ। ଏଇଟା ହେଉଛି ବଡ଼ ତତ୍ତ୍ୱ, ଜୀବନଟାକୁ ବୁଝିବା ଉଚିତ। କାରଣ ସ୍ତ୍ରୀମାନେ ଜୀବନଟାକୁ ବୁଝିଗଲେ ସମାଜରେ ଏତେ ଗଣ୍ଡଗୋଳ ହେବନି।
ମୋଟାମୋଟି କଥା ହେଲା, ଆପଣ ଯାହା କହିଲେ ପ୍ରକୃତରେ ଏଇଟା ଗୋଟେ ଭାରି ପିଲାଦିନର କଥା ମନେ ପଡ଼ିଲା, ବେଶ ହୃଦୟସ୍ପର୍ଶୀ ଥିଲା। ମାନେ ରଜ ମାନେ କେବଳ ଏକ ପର୍ବ ନୁହେଁ, ଏଇଟା ଆମ ଜୀବନର ଏମିତି ଏକ ଦୃଷ୍ଟିଭଙ୍ଗୀ ଯେଉଁଟାକି ଆମକୁ ଶିଖାଏ ନାରୀ ପ୍ରତି ସମ୍ମାନ, ପ୍ରକୃତି ପ୍ରତି ଶ୍ରଦ୍ଧା ଓ ଧରିତ୍ରୀ ମାଆକୁ କେମିତି ସମ୍ମାନ। ତେଣୁ ଏଇ ଯେଉଁ କଥାକୁ ନେଇକରି ଆଉ ଆମର ତ ସମୟ ବଦଳିବା ସହ ସବୁକିଛି ଶୈଳୀ ତ ବଦଳୁଛି ଏବଂ ଏ ବଦଳିବାଟା ବି ସ୍ୱାଭାବିକ, ଆମକୁ ତା ଗ୍ରହଣ କରିବାକୁ ପଡ଼ିବ। ତେଣୁ ଆଶା କରିବା ରଜ ଏମିତି ଆମମାନଙ୍କ ମନରେ ସଦାବେଳେ ଜୀବନ୍ତ ହେଇଥାଉ ଆଉ ତା'ର ସ୍ମୃତି ସଦାବେଳେ ସମସ୍ତଙ୍କ ପାଇଁ ସତେଜ ରହୁ। ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଏ କଥାବାର୍ତ୍ତା। ନମସ୍କାର। ତ ଇଏ ଥିଲେ ଲୋପାମୁଦ୍ରା ମହାନ୍ତି, ଯାହାଙ୍କଠୁ ଆମେ ଶୁଣିଲେ ତାଙ୍କ ପିଲାଦିନର ସ୍ମୃତି ଏବଂ ସେଦିନରୁ ଆଜି ଯାଏଁ କେମିତି ବଦଳି ଆସିଛି ଏଇ ରଜ ଉତ୍ସବ। ପୁଣି ଦେଖାହେବ ଅଶୋକ ଦାସ ଗପସପର ଆଗାମୀ ଅଧ୍ୟାୟରେ। ଆପଣଙ୍କୁ ଅନୁରୋଧ, ଏଇ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଠିକ୍ ଲାଗୁଥାଏ, ଦୟାକରି ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର।
ଗପସପ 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 ଗପସପ।